ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଦୀର୍ଘଦିନ ଧରି ବିଭିନ୍ନ ଚୋରି ଓ ଲୁଟପାଟ କରି କେତେକ ଡକାୟତ ଫେରାର ଥିଲେ। ବାଲିଚନ୍ଦ୍ରପୁର ଥାନାର ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏକ ଗଠନ କରାଯାଇ ଥାନା ବିଭିନ୍ନ ଅଞ୍ଚଳରେ ଚଢ଼ଉ ଜାରି ରହିଥିଲା। ଏହି କ୍ରମରେ ରାମଦାସପୁର ଗ୍ରାମର ରତ୍ନାକର ସେନାପତି, ପ୍ରାଣକୃଷ୍ଣ ସେନାପତି, ବାଲିକୁଦା ଗ୍ରାମର ମଣିନାଥ ଦଳେଇ, ପରଶୁରାମ ଦଳେଇ, ସମୀର ଦଳେଇ, ପପୁ ଦଳେଇଙ୍କୁ ଥାନାକୁ ଧରି ଆଣି ପଚରା ଉଚରା କରିବା ପରେ ସେମାନେ ଆଖପାଖ ଥାନା, ଜିଲ୍ଲା ସମେତ ବାଲିଚନ୍ଦ୍ରପୁର ଅଞ୍ଚଳର ବିଭିନ୍ନ ଡକାୟତରେ ସାମିଲ ଥିବା ସେମାନେ ସ୍ୱୀକାର କରିଥିଲେ। ସେମାନଙ୍କର କଥା ଆଧାରରେ ପୋଲିସ ଚଢ଼ଉ କରି 5 ଗୋଟି ମୋଟର ସାଇକେଲ, ପାଣି ମୋଟର, ଗ୍ରାଇଣ୍ଡର, ପଙ୍ଖା ଓ 50 କିଲୋଗ୍ରାମ ତମ୍ବା ତାର ଜବତ କରିଥିଲେ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 1,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଯାଜପୁର ଥାନା ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ବାଲିଚନ୍ଦ୍ରପୁର ଥାନା କେସ୍ ନମ୍ବର 493 ଆଧାରରେ ସମସ୍ତ ଡକାୟତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି। Bureau report, Janata power TV.